Good morning, welcome to SK Education Track. ଆଜି ଆମେ ଏକ ଭିନ୍ନ ଧରଣର ଲେସନକୁ ପ୍ରମୋସନ୍ କରାଇଛୁ। ଟପିକ୍ର ନାଁ ଦିଆହେଇଛି ଏକ୍ଜାମ୍ ପ୍ଲସ୍ ଏକ୍ଜାମ୍ କେୟାର। ବର୍ତ୍ତମାନ ଆପଣମାନେ ଜାଣନ୍ତି, ବିଭିନ୍ନ ଗଣମାଧ୍ୟମରେ ଆମ ପାଖକୁ ସୂଚନା ପହଞ୍ଚି ଯାଇଛି, ଆପଣମାନେ ବି ସୂଚନା ପାଇଛନ୍ତି ଯେ ଏପ୍ରିଲ 29 ତାରିଖରେ 10th BSc ବା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଭାଇ ଭଉଣୀମାନେ ପରୀକ୍ଷା ଦେବା ନିଶ୍ଚିତ ହୋଇଯାଇଛି। ଏହା ଆପଣଙ୍କୁ ଜାଣିବାକୁ ପଡ଼ିବ। କ୍ଲିଅର? ଆମେ ଆଲୋଚନା କରିବା ପ୍ରଶ୍ନ ଏବଂ ଉତ୍ତର ମାଧ୍ୟମରେ ଯେ ମୁଁ ବର୍ତ୍ତମାନ ଯେଉଁ SA 2 ପରୀକ୍ଷା ଦେବାକୁ ଯିବି, ମୁଁ କେତେ ମାର୍କର ଏକ୍ଜାମ୍ ଦେବି? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଉତ୍ତରରେ ଆମେ କହି ରଖୁଛୁ ଆପଣଙ୍କୁ, ଆପଣ 480 ମାର୍କର ଏକ୍ଜାମ୍ ଦେବେ SA 2ରେ। ତାହେଲେ ଆପଣମାନଙ୍କ ପାଖରେ ପ୍ରଶ୍ନ ଆସିପାରେ, ସାର୍, ଆମେ SA 1 ଯେଉଁ 50 ମାର୍କ ଦେଇଥିଲୁ, ତାର ସ୍ଥିତି କ'ଣ ରହିବ? ଏକ ବଡ଼ ପ୍ରଶ୍ନ। ଏ ବିଷୟରେ ଆମେ ଆପଣଙ୍କୁ ଡାଉଟ୍ କ୍ଲିୟର କରିବା ସହିତ ଆଜିର ଲେସନକୁ ଏତେ ସୁନ୍ଦର ଭାବରେ ଆପଣମାନଙ୍କର ପ୍ରେଜେଣ୍ଟ କରିଛୁ, ଯାହା ପରୀକ୍ଷାକୁ ନ ଡରିବା ପାଇଁ ଏଇ ଲେସନ୍, ଏଇ କୋଚ୍ ଆଜି ଆପଣଙ୍କୁ ପୁରାପୁରି ହେଲ୍ପ କରିବ। ଆସନ୍ତୁ ଆରମ୍ଭ କରିବା ଗୋଟିଏ ପରେ ଗୋଟିଏ। ପ୍ରଥମେ ଆମେ ଦେଖିବା ମୁଁ କେତୋଟି ସବଜେକ୍ଟ ପଢ଼ୁଛି। 1, 2, 3, 4, 5, 6। Clear? ଛଅଟି ସବଜେକ୍ଟ ପଢ଼ୁଛି। କେତେ ଖଣ୍ଡ ବହି ପଢ଼ୁଛି? 12 ଖଣ୍ଡ ବହି ମୁଁ ପଢ଼ୁଛି। କ୍ଲିୟର? ତାହେଲେ ଛଅଟି ବହିକୁ ଦୁଇ ଦୁଇ ଖଣ୍ଡ କରାଯାଇଛି, 12 ଖଣ୍ଡ। ଯେତେବେଳେ 12 ଖଣ୍ଡ ବହି କଥା ଆସିବ, ସେହି ସମୟରେ ଆମ ଭାଇ ଭଉଣୀମାନେ ନିଜକୁ ଦୁର୍ବଳତା ପ୍ରକାଶ କରନ୍ତି, ଏତେ ବହି ମୁଁ କେମିତି ପଢ଼ିବି? ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରୋସେସ୍। ଆମେ ଯିବା ଲେସନ୍ ଚାପ୍ଟରକୁ ଯିବା। କେତୋଟି ଚାପ୍ଟର ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମାଇଣ୍ଡସ୍ କରାଯାଇଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଯାହା 12 ଖଣ୍ଡ ବହିର ଲେସନ୍ ଆପଣଙ୍କୁ ଅନେକ ପ୍ରେସର କମାଇ ଦେବ ଯେ ମୁଁ ବହିକୁ ଗୁରୁତ୍ୱ ଦେବି ନାହିଁ, ମୁଁ ଲେସନକୁ ଗୁରୁତ୍ୱ ଦେବି, ପାଠକୁ ଗୁରୁତ୍ୱ ଦେବି, ତାହେଲେ ମୋତେ କେମିତି ପଢ଼ିବାକୁ ପଡ଼ିବ ସେ ବିଷୟରେ SK education track ଆପଣଙ୍କୁ ହେଲ୍ପ କରିବ। କ୍ଲିଅର? ତାପରେ ଆମେ ଦେଖିବା ଯେ ୱିଦାଉଟ୍ ଟିଚର, ୱିଥ୍ ଟିଚର, ଦୁଇଟି ଆମେ କାଟାଗୋରୀ କରିବା। ସୀମିତ ସମୟ ଯେହେତୁ ଆମ ପାଖରେ ରହିଛି, ଆମେ ତାକୁ କେମିତି ଷ୍ଟାର୍ଟ କରିବା, ପ୍ଲାନିଂ ଲେସନ୍ କେମିତି କରିବା। MIL, social science ଆଉ ଥାର୍ଡ ଲାଙ୍ଗୁଏଜ ବର୍ତ୍ତମାନ ସମୟରେ ଆପଣମାନେ ଟିଚର୍ସ ମାନଙ୍କ ଉପରେ ଡିପେଣ୍ଡ କରିବାର ଆବଶ୍ୟକତା ନାହିଁ। ୟାକୁ କେମିତି ଅପରେସନ୍ କରାଯିବ, ପରବର୍ତ୍ତୀ ଭିଡ଼ିଓରେ ଆମେ ସବଜେକ୍ଟ ୱାଇଜ୍ ରଖିଛୁ। MIL କେମିତି ପଢ଼ିବେ, ସୋସିଆଲ ସାଇନ୍ସ କେମିତି ପଢ଼ିବେ, ହିନ୍ଦୀ ସାଂସ୍କ୍ରିଟ କେମିତି ପଢ଼ିବେ, ଏସବୁ ଗୋଟେ ଗୋଟେ ଭିଡ଼ିଓ ଆମେ ଖୁବ୍ କମ୍ ଦିନ ଭିତରେ ଦେବୁ। କାରଣ ଆମେ ବି ଆପଣଙ୍କ ଦାୟିତ୍ୱ ନେଇଛୁ ଯେ ଆମ ପିଲାମାନେ, ଆମ ଭାଇ ଭଉଣୀମାନେ କେମିତି ସୁନ୍ଦର ଭାବରେ ପରୀକ୍ଷାକୁ ଆଟେଣ୍ଡ କରିବେ, ଭଲ ନମ୍ବର ବି ରଖିବେ। କ୍ଲିଅର? ତାପରେ ଆସିଲା ଆମେ ମ୍ୟାଥ୍, ଇଂଲିଶ, ସାଇନ୍ସ, ଯାହାକି ଟିଚରଙ୍କର ବା ଭୂମିକା ରହିଛି। ନିହାତି ଭାବରେ ଆମେ ଯେତେବେଳେ ଟିଚର କଥା ଆଲୋଚନା କରିବା, ଟିଚର ବା ଗାଇଡର ବା ଆମେ ଯିଏ ମାନେ ଆମକୁ ହେଲ୍ପ କରୁଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା। ସପୋଜ ଆମେ ନେବା ମ୍ୟାଥ୍ କଥା ନେବା। ମ୍ୟାଥର ଦୁଇଟି ପାର୍ଟ ରହିଛି, ଗୋଟେ ହେଉଛି ଆଲଜେବ୍ରା, ଗୋଟେ ହେଉଛି ଜୋମେଟ୍ରି। ଆପଣମାନେ ଜାଣିଥିବେ ଯେ କେବେ ବି ଉଭୟ ସବଜେକ୍ଟ ଡିଫିକଲ୍ଟ ହେବ ନାହିଁ। କାହାର ଆଲଜେବ୍ରା ଭଲ ହେବା ସମୟରେ କାହାର ଜୋମେଟ୍ରି ଭଲ ହୁଏ ନାହିଁ, କାହାର ଜୋମେଟ୍ରି ଭଲ ହେବା ସମୟରେ ଆଲଜେବ୍ରା କାହାର ଭଲ ହୁଏ ନାହିଁ। ତାର ଅର୍ଥ ଆପଣଙ୍କର ମ୍ୟାଥମେଟିକ୍ସ ହେଉଛି, ଆପଣ ମ୍ୟାଥମେଟିକ୍ସ କରିପାରିବେ, ଏ ଚିନ୍ତନ ଆପଣଙ୍କୁ ଆଣିବାକୁ ପଡ଼ିବ। ତେଣୁ ବୁଝିପାରୁଥିବେ, ତାର ଅର୍ଥ ମୁଁ ମ୍ୟାଥମେଟିକ୍ସରେ ଭଲ ନମ୍ବର ଆଣିପାରିବି। କିନ୍ତୁ ଆମେ ଆଲଜେବ୍ରା ହେଉନାହିଁ, ହେଉନାହିଁ, ହେଉନାହିଁ ଏପରି ଭାବି ଭାବି ଆମେ ସମୟ ଯେହେତୁ ଅପଚୟ କରୁଛୁ, ତାର ପ୍ରଭାବରେ ଜୋମେଟ୍ରି ମଧ୍ୟ ହେବା ବିଷୟକୁ ଆମେ ଆପଣାର କରିପାରିବା ନାହିଁ। ଏହା ହେଉଛି ବିଫଳତାର ସୂଚନା। ତେଣୁ ଯେଉଁ ସବଜେକ୍ଟ ଆପଣଙ୍କର ଭଲରେ ହେଉଛି, ସେଇ ସବଜେକ୍ଟ ଆପଣ ଫୋକସ୍ କରିବେ। ନହେବା ସବଜେକ୍ଟରେ ଆପଣ ଯଦି ଟିକେ ଫୋକସ୍ କରିବେ, ୟା ତା ମାର୍କ ମିଶି ଆପଣ ଭଲ ନମ୍ବର ବି ରଖିପାରିବେ। ତେଣୁ ଯେଉଁ ବିଷୟ ଡିଫିକଲ୍ଟ, ତାପରେ ଅଧିକ ଫୋକସ୍ ନ କରି ହେଉଥିବା ବିଷୟକୁ ଅଧିକ ଫୋକସ୍ କରିବା ଏବଂ ପରୀକ୍ଷା ପୂର୍ବରୁ ଏମିତି ଆମେ ତାକୁ ଡିଫିକଲ୍ଟ ସବଜେକ୍ଟ ହ୍ୟାଣ୍ଡେଲ୍ କରିବା, ଯାହାକି ପୁରା ନମ୍ବର ଆଣିବା ପାଇଁ ସାହାଯ୍ୟ କରିବ। ଏହା ନିହାତି ଭାବରେ ଏକ ପ୍ରେସର ରହୁଛି। ଯେତେବେଳେ ଆଡ଼ମିଟ୍ କାର୍ଡ଼ ପାଇବା ଆମେ, ଯେତେବେଳେ ନୋଟିଫିକେସନ୍ ବାହାରି ପଡ଼ିବ, ସେହି ସମୟରେ ପିଲାମାନଙ୍କର ପାଠ ପଢ଼ିବାର ପ୍ରୋସେସ୍ ଏବଂ ମନେ ରଖିବାର ପ୍ରୋସେସ୍ ଅଟୋମେଟିକ୍ ଡେଭଲପ୍ ହୁଏ। ଇଏ ହେଉଛି ହ୍ୟୁମାନ୍ ସାଇକୋଲୋଜି, ଯାହାକୁ ଆମେ କହିପାରିବା। ତାପରେ ଆମେ ଦେଖିବା ଇଂଲିଶ। ଇଂଲିଶ ଦୁଇ ଖଣ୍ଡ ବହି ଅଛି।
ଦି ଖଣ୍ଡ ବହି ଭିତରୁ ଗ୍ରାମାର ବହିରୁ 10 ମାର୍କ ମାତ୍ର ଆସିବ, ଆଉ ଏକ୍ସଟ୍ରା ଆମର ଯେଉଁ ଏସେ ଲେଟର ବା ଆମର ଯେଉଁ ପେସେଜ କରେକ୍ସନ୍, ସେଥିରୁ 20 ମାର୍କ ଆସିବ। 30 ମାର୍କ ପଳେଇଲା, ବାକି ରହିଲା ଆମର 50 ମାର୍କ ଯେଉଁ ରହୁଛି ଆମର ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ। ଆମେ ଯେତେବେଳେ ଚାପ୍ଟର ୱାଇଜ୍ ଆପଣଙ୍କୁ ପ୍ରେଜେଣ୍ଟ କରିବୁ କ୍ଲାସ୍, ଆପଣ ପୁରା କ୍ଲିୟର ହେଇପାରିବେ। କିନ୍ତୁ ଆଜିର ଲେସନ୍ ରହୁଛି ଏକ୍ଜାମକୁ ଆମେ ଭୟ କରିବା ନାହିଁ, ପ୍ଲାନିଂ କ'ଣ ରହିବ ସେ ବିଷୟରେ ହିଁ ଆଜି ଆମେ ଆପଣଙ୍କୁ କ୍ଲାସ୍ ପ୍ରେଜେଣ୍ଟ କରୁଛୁ। ଏହାପରେ ଆମେ ଦେଖିବା ସାଇନ୍ସ। ସାଇନ୍ସର ଦୁଇଟି ସେକ୍ସନ ରହିଛି, ଦୁଇଟି ପାର୍ଟ ରହିଛି, ଗୋଟେ ହେଉଛି ବାୟୋଲୋଜି ଆଉ ଗୋଟେ ଫିଜିକ୍ସ। ତେଣୁ ବାୟୋଲୋଜି ପାଇଁ ଆମେ ଟିଚର ଉପରେ ଡିପେଣ୍ଡ କରିବା ନାହିଁ। ବର୍ତ୍ତମାନର ଯେଉଁ ସମୟ ଯେହେତୁ ଆସିଛି, ଆମେ ଫିଜିକାଲ ସାଇନ୍ସ ପାଇଁ ଟିଚର ଉପରେ ଡିପେଣ୍ଡ କରିବା। ତେଣୁ ଆମେ ଅନୁମାନ କରିବା ଯେ ବାୟୋଲୋଜି I can manage, ଏଭଳିଆ ମେଣ୍ଟାଲିଟି ଆମକୁ ଆଣିବାକୁ ପଡ଼ିବ। ଆଉ କେମିତି I can manage, ଏହାର ଡେଭଲପ୍ ଆମେ ନିହାତି ଭାବରେ 2 ଦିନ ଭିତରେ ଆମେ ରଖୁଛୁ ତଥ୍ୟ ଯେ ସବଜେକ୍ଟ ୱାଇଜ୍ ପ୍ରତି ସବଜେକ୍ଟକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା SA 2 ପାଇଁ। ତେଣୁ ପ୍ରଶ୍ନ ହେଲା, ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, SA 2 କେତେ ମାର୍କର ଏକ୍ଜାମ୍ ହେବ? SA 2 80 ମାର୍କର ଏକ୍ଜାମ୍ ହେବ। ଆମେ ଭାବୁଥିଲୁ SA 2 50 ମାର୍କ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ବିଭିନ୍ନ ସୂଚନା ଆଧାରରେ ଆମେ ଆପଣଙ୍କୁ ଏହା କହୁଛୁ। ଆପଣ ଦେଖିଥିବେ ଟର୍ମ 1ରେ FA 1, FA 2 ଥିଲା। କ୍ଲିଅର? ଆମେ ଟିକେ ପଛକୁ ଯିବା। ଟର୍ମ 2ରେ FA 3, FA 4 ଥିଲା। କ୍ଲିଅର? ଅର୍ଥାତ୍ ଆମେ ଟର୍ମ 1 ଏକ୍ଜାମକୁ ଦେଇସାରିଛୁ, ଏ ପରୀକ୍ଷାକୁ ଆମେ ଦେଇସାରିଛୁ, ଯାହା ଆମେ 50 ମାର୍କ ଆଟେଣ୍ଡ କରିଥିଲୁ ଟର୍ମ 1, ଟର୍ମ 2। ହେଲେ ବର୍ତ୍ତମାନ ଯେତେବେଳେ କୋଭିଡ କଟକଣା ବା ଅଫଲାଇନ୍ ପରୀକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ତୟାର ହେଉଛନ୍ତି, ସଜବାଜ ହେଉଛନ୍ତି, ସେହି ସମୟରେ ଗଭର୍ଣ୍ଣମେଣ୍ଟ ପୂର୍ବ ଆଧାର ଯେଉଁ ଥିଲା 80 ମାର୍କର, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବର୍ତ୍ତମାନ ରାସ୍ତା ପୁରା କ୍ଲିଅର ରହିଛି। ସେ ଆଧାରରେ FA 1, FA 2 ଯେଉଁ ଥିଲା, ତାହାକୁ ଆମେ ପରୀକ୍ଷା ଦେଇଛୁ 50 ମାର୍କର। ପରବର୍ତ୍ତୀ ଟପିକ୍ ଆମେ ଆସିବା ଟର୍ମ 2। ଟର୍ମ 2ରେ FA 3, FA 4। ଅର୍ଥାତ୍ ଆମେ ବର୍ତ୍ତମାନ ଜାଣିଲେ ଯେ ଟର୍ମ 1ରେ FA 1, FA 2 ରଖାଯାଇଥିଲା, ଟର୍ମ 2ରେ FA 3, FA 4 ରଖାଯାଇଥିଲା। ଆମେ ଅଲରେଡ଼ି FA 1, FA 2କୁ ପରୀକ୍ଷା ଦେଇସାରିଛୁ 50 ମାର୍କର। କିନ୍ତୁ ଆପଣ ମନେ ରଖିବା ଦରକାର, ବର୍ତ୍ତମାନ ଟର୍ମ 1ରେ ଥିବା ବିଷୟବସ୍ତୁରୁ 30%ର କୋଶ୍ଚିନ୍ ଆସିବ। କେମିତି ଆସିବ, କିପରି ଆସିବ, ଆଉ ତା ବିଷୟରେ ଆମେ ଆଲୋଚନା କରିବା। ଆଉ ଟର୍ମ 2ରୁ 70%ର ମାର୍କ ଆସିବ, ଅର୍ଥାତ୍ 30 ପ୍ଲସ୍ 70, 100%ର ମାର୍କ ବିଷୟରେ ଆମେ ଅନୁଭବ କରିବାକୁ ପଡ଼ିବ। କିନ୍ତୁ ଆମର ଟୋଟାଲ ମାର୍କ ହେଉଛି 480। ଆମେ 480 ମାର୍କର ଏକ୍ଜାମ ଦେବା। କ୍ଲିଅର? ତେଣୁ percentage, lesson, unit, book, book division, ଏ ପୁରା ବିଷୟରେ ଆମେ ଆପଣଙ୍କୁ ଟିକେ ଟିକେ ତଥ୍ୟ ରଖୁଛୁ। ଧୈର୍ଯ୍ୟର ସହିତ ଶୁଣିଲେ ଆପଣ ଭଲସେ ବୁଝିପାରିବେ ଆମେ ଆପଣଙ୍କୁ କ'ଣ ଆଜି ପ୍ରେଜେଣ୍ଟ କରୁଛୁ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ SA 2 ଯେଉଁ ଏକ୍ଜାମ ହେବ, କେତେ ମାର୍କର ଏକ୍ଜାମ ହେବ। ଆପଣ ପୁରାପୁରି ଜାଣି ରଖନ୍ତୁ, SA 1 ହେଇଯାଇଛି, SA 2ରେ ଆମର 80 ମାର୍କର ପରୀକ୍ଷା ହେବ। କ୍ଲିଅର? SA 2କୁ କେତୋଟି ପାର୍ଟ କରାଯାଇଛି? ଦୁଇଟି ପାର୍ଟ କରାଯାଇଛି, ସବଜେକ୍ଟିଭ ଏବଂ ଅବଜେକ୍ଟିଭ। ଅବଜେକ୍ଟିଭରେ ମଲ୍ଟିପଲ୍ ଚଏସ୍ ଆସିବ 50 ମାର୍କ, ସବଜେକ୍ଟରେ ରିଟେନ୍ ସ୍କିଲ୍ ଆସିବ 30 ମାର୍କ। ଟୋଟାଲି ହେଉଛି 80 ମାର୍କ। 6 ଇଣ୍ଟୁ 80, 480 ମାର୍କର ଏକ୍ଜାମ ହେବ। ଏହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ଆମେ ଟର୍ମ 1 ବା SA 1 ପରୀକ୍ଷା 50 ମାର୍କ ଦେଇଦେଲୁ, ଅଧିକାଂଶ ସ୍ଟୁଡେଣ୍ଟ, ଟିଚର୍ସ ଏବଂ ଅଭିଭାବକମାନେ ଭାବିଲେ ଯେ ଆଉ 50 ମାର୍କ ହିଁ ପରୀକ୍ଷା ହେବ। ଏହା ଧାରଣା ସମ୍ପୂର୍ଣ୍ଣ ଭୁଲ, ଯାହା ଆଜି ପ୍ରମାଣିତ ହୋଇଛି। ତେଣୁ ଆମକୁ ପୂର୍ବ ଆଧାରରେ ଯେତେବେଳେ term 1, term 2, FA 1, FA 2 develop କରାଗଲା, ସେହି ସମୟରେ ଚିନ୍ତନ କରାଯାଇଥିଲା ଯେ କୋଭିଡ଼-19 ଯଦି ମ୍ୟାନେଜମେଣ୍ଟ ବା ବାଲାନ୍ସ ହୁଏ, ତାହେଲେ ଆମକୁ 80 ମାର୍କ ପରୀକ୍ଷା କରାଯିବ। ଏହା ପୂର୍ବ ଆଧାରରେ ଥିଲା। ତେଣୁ ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ଆମକୁ ମାନିବାକୁ ପଡ଼ିବ, ଆମେ ସେ ଅନୁସାରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସରକାର କ'ଣ କହୁଛନ୍ତି, ଯେହେତୁ ଆମେ ସରକାର ଗଠନ କରିଛୁ, ସରକାର ଆମ ପାଇଁ ନୀତି ପ୍ରଣୟନ କରୁଛନ୍ତି, ଆମେ ତାକୁ ରେସପେକ୍ଟ କରିବା। ପରୀକ୍ଷା କେବେ ବି ଡିଫିକଲ୍ଟ ହେବ ନାହିଁ। ସରକାର ନୀତି ନିୟମ ଆଧାରରେ ଆମେ ଯେଉଁ ଆଜିର କ୍ଲାସ୍କୁ ଆପଣମାନଙ୍କ ପାଖରେ ପହଞ୍ଚାଇଥିଲୁ, ଆପଣମାନେ ଜାଣି ରଖନ୍ତୁ, ଏତେ ସବୁ ପ୍ରକ୍ରିୟା ରହିଛି। ଏତେ ପ୍ରକ୍ରିୟା ଭିତରେ ଆମେ ପ୍ରତ୍ୟେକ ସବଜେକ୍ଟର ବିଷୟବସ୍ତୁ ସହିତ ପ୍ରତ୍ୟେକ ସବଜେକ୍ଟ କିପରି ମାର୍କ ଡିଭିଜନ ରହିଛି, କିପରି ଭାବରେ ଆପଣ ଆଟେଣ୍ଡ କରିବେ, ଏହା ପୁରାପୁରି ଭାବରେ ଆମେ ଖୁବ୍ କମ୍ ଦିନ ଭିତରେ ଆମେ ଏଇ ଯେଉଁ 480 ମାର୍କର ମାର୍କ ଡିଭିଜନ ସହିତ, କୋଶ୍ଚିନ୍ ପ୍ୟାଟର୍ନ ସହିତ, ସବଜେକ୍ଟର ଡିଜାଇନ୍ ଏବଂ ଚାପ୍ଟର କେତେ ମାଇନସ୍ କେତେ ପ୍ଲସ୍, ପୁରା ତମାମ ଭିଡ଼ିଓ ଆମେ ଆପଣଙ୍କୁ ସୂଚନା ଦେବୁ। ତେଣୁ ଆଜିର ଲେସନ୍ ଆପଣଙ୍କୁ କିଛି ମାତ୍ରାରେ ରିଲାକ୍ସ କରିବ, ଯଦି ଆପଣ ଆମ ଭିଡ଼ିଓକୁ ଭଲରେ ଶୁଣିବେ, ବୁଝିବେ। ନ ବୁଝିପାରିଲେ ବାରମ୍ବାର ଭିଡ଼ିଓକୁ ଦେଖିବେ, ଦେଖିଲା ପରେ ଆଉ ଥରେ ପ୍ରଶ୍ନ କରିବେ। ଆମ ଟେଲିଫୋନ୍ ନମ୍ବରରେ ସିଧାସଳଖ ଆପଣ ଫୋନ୍ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆମେ ରିକ୍ୱେଷ୍ଟ ରଖୁଛୁ, ଭାଇ ଭଉଣୀମାନେ ଆମକୁ ପ୍ରଶ୍ନ କରନ୍ତୁ। ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ସମସ୍ତ ସୂଚନା ଦେଉଛୁ। ଓଡ଼ିଆ ଭାଇ ଭଉଣୀମାନଙ୍କର ବିକାଶ କରିବା ଆମର ଦାୟିତ୍ୱ ରହିଛି। ତେଣୁ ଏ କ୍ଷେତ୍ରରେ ଆମେ ଆଜି ଏଇ ଏକ ଲେସନକୁ ଡେଭଲପ୍ କରାଇଥିଲୁ, ଯାହା ଏକ ପରୀକ୍ଷାକୁ ସହଜ କରିବା, ପରୀକ୍ଷା ଭୟ ଦୂର କରିବା, ପ୍ରିପାରେସନକୁ ସୀମିତ ସମୟ ଭିତରେ ସହଜ କରିବାର ବିଭିନ୍ନ ପ୍ରକ୍ରିୟାକୁ ଆମେ ଆଜି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିଥିଲୁ। ତେଣୁ ଲେସନ୍ ଶେଷ ହେବା ପୂର୍ବରୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ ରଖୁଛୁ ଯେ SK education track କେବଳ ପାଠ ପଢ଼ାଏ ନାହିଁ, ପାଠ ପଢ଼ିବାର ଦିଗ ପ୍ରତି ଧ୍ୟାନ ଦେଇଥାଏ। ତେଣୁ ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ଆମ ସବସ୍କ୍ରାଇବର ହେଇନାହାନ୍ତି, ଆଜି ହିଁ ଡିସାଇଡ଼୍ କରନ୍ତୁ ନୂତନ ଭିଡ଼ିଓ ନିଜର କରିବା ପାଇଁ। ଆଜି କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସବସ୍କ୍ରାଇବ୍ ବଟନ୍କୁ ଅନ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସମସ୍ତ ପ୍ରକ୍ରିୟା ସୁନ୍ଦର ହେବ, ଶୈକ୍ଷିକ ପ୍ରକ୍ରିୟା ଆହୁରି ସୁନ୍ଦର ଏବଂ ରୁଦ୍ଧିମନ୍ତ ହୋଇପାରିବ ବୋଲି ଆମେ ଅନୁଭବ କରୁଛୁ। SK education track ତରଫରୁ ଆଜି ଲେସନ୍ ଆପଣମାନଙ୍କ ପାଇଁ କିପରି କେତେ ମାତ୍ରାରେ ସାହାଯ୍ୟ କରିବ, ଏହା ଆପଣମାନେ ଚିନ୍ତନ କରିବେ। ଆଜି ପାଇଁ କ୍ଲାସ୍ ଏଇଠି ଶେଷ କରାଯାଉଛି। Thanks for watching this program by SK Education Track.